ସମ୍ବଲପୁରରେ ମହାନଦୀରେ ଦୁଇ ନିଖୋଜକୁ ଉଦ୍ଧାର କାର୍ଯ୍ୟ ଆଜି ପୁଣି ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ମହାନଦୀ ସଡ଼କ ଘାଟ ନିକଟରେ ନିଖୋଜ ଦୁଇ ନାବାଳକଙ୍କୁ ଖୋଜିବା ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମିଳିତ ଭାବେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ନାବାଳିକ ଗାଧୋଉଥିବା ବେଳେ ମହାନଦୀରେ ନିଖୋଜ ହୋଇଯାଇଥିଲେ। ଉଭୟ ନାବାଳକ ସାଙ୍ଗ ଓ କ୍ଷେତରାଜପୁର ତିୱାରୀ ଗଳିରେ ରହୁଥିଲେ। ଗତକାଲି ରାତି ହୋଇଯାଇଥିବାରୁ ସର୍ଚ୍ଚ ଅପରେସନ ବନ୍ଦ ଥିଲା। ଆଜି ସକାଳ 7ଟାରୁ ପୁଣି ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି, କିଭଳି ଚାଲିଛି ଉଦ୍ଧାର କାର୍ଯ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳ 7ଟାରେ ଓଡ୍ରାଫ ଟିମ୍ ଏବଂ ସମ୍ବଲପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁଣି ମହାନଦୀକୁ ପହଞ୍ଚିଛନ୍ତି। ସଡ଼କ ଘାଟ, ଯୋଉ ଘାଟରେ କି କାଲି ଦୁଇ ନାବାଳକ ନିଖୋଜ ରହିଥିଲେ, ସେ ସେଠାରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ସେଭଳି ଭାବରେ ସ୍ଥାନୀୟ ଯୋଉ ଡଙ୍ଗା ବାଲେ ଅଛନ୍ତି ଏବଂ ଯୋଉମାନେ ମାଛ ଧରାଳୀ ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଖୋଜାଖୋଜିରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଗତକାଲି ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ଖୋଜିଥିଲେ, କିନ୍ତୁ ଯେହେତୁ ରାତି ଅଧିକ ହୋଇଥିଲା ଏବଂ ପାଣି ଟିକେ ଗୋଳିଆ ରହିଛି, ତେଣୁକରି କୌଣସି ପ୍ରକାର ସନ୍ଧାନ ମିଳିନଥିଲା। ଆଜି ସକାଳୁ ସକାଳୁ ପୁଣି ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ବର୍ତ୍ତମାନ 6ଟି ଟିମ୍ ବର୍ତ୍ତମାନ ମହାନଦୀରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛନ୍ତି। ଯେହେତୁ ପାୱାର ଚ୍ୟାନେଲର ପାଣି ଏବେ ବି ବନ୍ଦ ରହିନାହିଁ, ପାଣି କଣ୍ଟିନ୍ୟୁ ଆସୁଛି, ତେଣୁକରି କରେଣ୍ଟ ଅଧିକ ରହିଛି ଏବଂ ପରିବାର ବର୍ଗ, ଉଭୟ ଛାତ୍ରଙ୍କ ପରିବାର ବର୍ଗ ମଧ୍ୟ ମହାନଦୀରେ ରହିଛନ୍ତି। ସେଭଳି ଭାବରେ ପୋଲିସ ମଧ୍ୟ ରହିଛି ଏବଂ କାଲି 3 ଜଣ ଛାତ୍ର ପ୍ରାୟ ପାଖାପାଖି 4ଟା ସମୟରେ ସେମାନେ ମହାନଦୀକୁ ଆସିଥିଲେ। ଘରୁ ଖେଳିବା ପାଇଁ ଯାଉଛୁ କହି 3 ଜଣ ଛାତ୍ର ଆସିଥିଲେ ମହାନଦୀକୁ ଗାଧୋଇବା ପାଇଁ। 2 ଜଣ ଛାତ୍ର ଗାଧୋଉଥିଲେ, ଅନ୍ୟ ଜଣେ ଛାତ୍ରଟି ଯେତେବେଳେ ପାଣି ଭିତରକୁ ପଳେଇଥିଲା, ସେ ତାକୁ ବଞ୍ଚେଇବା ପାଇଁ ଆଉ ଜଣେ ଛାତ୍ର ଯାଇଥିଲା ଏବଂ ଯାହାଫଳରେ କି ତାକୁ ବଞ୍ଚାଇବା ପାଇଁ ପୁଣି ଆଉ ଜଣେ ଛାତ୍ର ଯାଇଥିଲା। ତ ଜଣେ ରେସ୍କ୍ୟୁ ହେଇଯାଇଥିବା ବେଳେ ଆଉ 2 ଜଣ ଆସିପାରିନଥିଲେ, ଗଭୀର ପାଣିକୁ ପଶି ଯାଇଥିଲେ ଏବଂ ସେ ପାଣି ଭିତରେ ଅନେକ ଛୋଟ ଛୋଟ ଗଛ ରହିଛି ଏବଂ ପଥର ରହିଛି। ହୁଏତ ସେମାନେ ସେ ପଥର କିମ୍ବା କୋଉ ଗଛରେ ଲାଗି ଯାଇଛନ୍ତି, ଯାହାଫଳରେ ସେମାନେ ଆଉ ବାହାରି ପାରିନାହାନ୍ତି ଏବଂ ପାଣିରେ ନିଖୋଜ ହେଇଯାଇଛନ୍ତି। ଏବଂ ବର୍ତ୍ତମାନ ପରିବାର ବର୍ଗ ସହ ସ୍ଥାନୀୟ ଲୋକ, ପୋଲିସ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପାଖାପାଖି ମହାନଦୀର 2 କିଲୋମିଟର ଅଞ୍ଚଳକୁ ପୁରା ଖୋଜିବା ଆରମ୍ଭ କରିଛନ୍ତି। ଯେହେତୁ ଓଡ୍ରାଫ ଟିମ୍
ବିଲକୁଲ, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ 6ଟି ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ନିଖୋଜଙ୍କର ପତ୍ତା ମିଳିନାହିଁ। ଯେହେତୁ ପାଣି ଅଧିକ ରହିଛି, ଉଦ୍ଧାର କାର୍ଯ୍ୟରେ ଟିକେ ବାଧା ମଧ୍ୟ ଉପୁଜୁଛି। ଏପଟେ ପରିବାର ଲୋକ ଆଶଙ୍କାରେ ଅଛନ୍ତି ବର୍ତ୍ତମାନ, ଯେହେତୁ ତାଙ୍କର ପିଲାଙ୍କର ଏ ପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଧନ୍ୟବାଦ ଶ୍ରବଣ, ଆପଣଙ୍କ ସୂଚନା ପାଇଁ।